ଚାରିଟି ଝିଅ ଜନ୍ମ ହେଲା, ହେଲେ ପୁଅ ଦରକାର। ସେଥିପାଇଁ ଦ୍ୱିତୀୟ ବିବାହ କରୁଥିବା ଜଣେ ବ୍ୟକ୍ତିଙ୍କୁ କୋର୍ଟ ପରିସରରେ ହଟହଟା ହେବାକୁ ପଡ଼ିଛି। କୋର୍ଟ ପରିସରରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ସ୍ୱାମୀକୁ ଧରି ପ୍ରଥମ ପତ୍ନୀ ଘୋଷାଡ଼ି ଘୋଷାଡ଼ି ଥାନାରେ ଜିମା ଦେଇଛନ୍ତି। ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକ ତନୁପୁର ଗାଁର କିଶୋର ମଳିକ ଦ୍ୱିତୀୟ ବିବାହ କରୁଥିବା ବେଳେ ତାଙ୍କୁ ମାଡ଼ି ବସିଥିଲେ ପ୍ରଥମ ପତ୍ନୀ। ପ୍ରଥମ ପତ୍ନୀ ବନ୍ଦନା ମଳିକ ଅଭିଯୋଗ ମୁତାବକ ବହୁ ସମୟରେ ମଦ ପିଇ କିଶୋର ମାରପିଟ କରି ଆସୁଥିଲେ। କିଛିଦିନ ତଳେ ବନ୍ଦନା ଚତୁର୍ଥ ସନ୍ତାନ ଜନ୍ମ ଦେଇଥିଲେ। ଆଉ ଝିଅ ହେବାର ଖବର ଶୁଣି ସ୍ୱାମୀ କିଶୋର ସ୍ତ୍ରୀକୁ ମେଡିକାଲରେ ଛାଡ଼ି ପଳାଇଥିଲେ। ବନ୍ଦନା ଛୁଆକୁ ଧରି ଶାଶୁଘରକୁ ଆସିଥିଲେ। ଗତକାଲି ସ୍ୱାମୀ କିଶୋର ପଟ୍ଟାମୁଣ୍ଡେଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରିବାକୁ ଆସିଥିଲେ। ସାଙ୍ଗରେ ଥିଲେ ତାଙ୍କ ମାଙ୍କ ସହିତ ବିବାହ କରିବାକୁ ଆସିଥିବା ଆଉ ଜଣେ ବିବାହିତ ମହିଳା। କୋର୍ଟ ପରିସରରେ ବନ୍ଦନା କିଶୋରଙ୍କୁ ଟଣାଉଟରା କରିଥିବା ସହିତ ପୋଲିସରେ ଜିମା ଦେଇଥିଲେ।
ଥାନାକୁ ଆସିଛି ମୋର ଭଉଣୀ, ସାନ ଭଉଣୀ, ବାପଘର ଆମ୍ବେରେ, ତାର ଚାରିଟା ଝିଅ ବୋଲିକି ଆମ ଘରେ ନେଇ ଛାଡ଼ିଥିଲେ। ବଢ଼ି ପାଣି ତାଙ୍କ ଗାଁରେ ହେଇଥିଲା, ତା ସ୍ୱାମୀ ନେଇ ଛାଡ଼ିଥିଲା ଆମ ଘରେ। ସାରିଲା ପରେ ସେଇଠୁ ତାର ସିଜରିଙ୍ଗ ମାନେ ପେନ୍ ହେଲା, ଆମେ ତାକୁ ମେଡ଼ିକାଲ ନେଇ ପଳେଇଲୁ। କେଉଁଠି? ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ଡାକ୍ତର ଫରୱାର୍ଡ଼ କରିଥିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନେଇକି ଆମେ ପ୍ରାଇଭେଟରେ ତାକୁ ସିଜରିଙ୍ଗ କଲୁ। କଲା ପରେ ତା ସ୍ୱାମୀ ଯାଇ ପହଞ୍ଚିଲା ସେଠି, ପହଞ୍ଚି ସେଠି ମାଡ଼ଗୋଳ କରି ପଳେଇ ଆସିଲା। ତାପରେ ଆମେ ଆଜି 6 ଦିନ ହେଲାଣି, ଆଜି ମେଡ଼ିକାଲରୁ ନେଇକି ଆସିଲୁ। ଆସିଲା ପରେ ତାଙ୍କ ଦେଖିଲା ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହେଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ।